ଜୁହାର, ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆଜି ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ବୌଦ୍ଧ ଜିଲ୍ଲା, ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକ। କଣ୍ଟାମାଲ ବ୍ଲକ ପାଖେ ରହିଥିବା ଗୋଟେ କଳାକାରମାନଙ୍କର ଗାଁ। ଗାଁର ନାଁଟା ହେଉଛି ଟପର୍ଣା, ଯେନ୍ଟାକି ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଶେଷ ସୀମାକେ ଲାଗିକିରି ରହିଛି ଏ ଗାଁଟା। ଆଉ ଏ ଗାଁର ଜଣେ କୀର୍ତ୍ତନ ଭକ୍ତ ବିଷୟରେ ଆଜି ଆମେ ଆପଣମାନକେ ଜଣାବାର୍କେ ଯାଉଛୁଁ। ପ୍ରଭୁ ତାହାକୁ ଆଖି ନି ଦେଇ, କିନ୍ତୁ ତାଙ୍କର କଳାଟା ସାରା ଦୁନିଆ ଦେଖିଛେ। ସେ ଗାୟକ ଏବଂ ବାୟକ। ଆସୁନ୍ ଆଜି ତାଙ୍କର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଠରୁ କିଛି ଗୀତ ବି ଶୁଣମା ଏବଂ ତାଙ୍କର ହାତର ଯାଦୁ ବି ଟିକେ ଦେଖମା। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ।
ନମସ୍କାର, ବହୁତ ବହୁତ ସ୍ୱାଗତ ଆଜ୍ଞା ଆପଣମାନଙ୍କୁ।
କେନ୍ତା ଅଛନ୍ ଆଜ୍ଞା?
ବହୁତ ବଢ଼ିଆ ଅଛି ଆଜ୍ଞା।
ପହିଲା ଟିକେ ଆପଣଙ୍କର ପରିଚୟ ଦେମା ଦର୍ଶକମାନେ।
ମୋର ନାଁ ଆଜ୍ଞା ପ୍ରହଲ୍ଲାଦ ରଣା, ଗାଁ ଟପର୍ଣା, ବ୍ଲକ କଣ୍ଟାମାଲ, ଜିଲ୍ଲା ବୌଦ୍ଧ।
ଆମେ ଗାଏସନ୍ ଆର୍ ବଜାସନ୍ ବୋଲିକିରି ଶୁଣିଥିଲୁ।
ଆଜ୍ଞା।
ଆଉ ମାନେ ଇନୁ ଆମର ଘରଟା ବହୁତ ଦୂରରୁ ଆଇଛୁଁ ଆପଣଙ୍କୁ ଭେଟବାର୍ ଲାଗି ଖାସ୍।
ଆଜ୍ଞା।
ତ ଆପଣ ନିଜେ ଟିକେ କହିବେ ଯେ ମାନେ କେନ୍ କେନ୍ ଥିରେ ବଜାସନ୍?
ନାଇଁ ଦେଖୁନ୍, ଆମେ କୀର୍ତ୍ତନ ଏଟାରେ ବଜାଉଛୁଁ, ତବଲା ଫବଲା ବଜାସୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ଗଲେ, ଆଉ ଗୀତ ଗାଉଛେଁ ବୋଲୁନ୍।
ହଁ, ନାମ ସଂକୀର୍ତ୍ତନଟା ମୂଳ ନାଇଁ କେଁ?
ଆଜ୍ଞା।
ତ ସେ ନାମ ସଂକୀର୍ତ୍ତନରୁ ପଦେ ପହିଲା ଶୁନାମା, ତାପରେ ବାକି କଥା ଆଲୋଚନା କର୍ମା।
ଆଚ୍ଛା, ଯେହେତୁ ଆମେ ଓଡ଼ିଶାର ଭକ୍ତ, ଜଗନ୍ନାଥ ପ୍ରେମୀ, ଆଗ ଜଗନ୍ନାଥଙ୍କର ଭଜନଟେ ଶୁଣେଇକିରି ତାପରେ ଯେନ୍ କଣା ଯେ କଥା ଯେନ୍ଟା ବି ହେମା ଆରୁ।
ନିଶ୍ଚିତ ଭାବେ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଲ ନାହିଁ ଦୁଇ ଆଖି, କଲ ମତେ ମହାଦୁଃଖୀ, ଜଗତ ଦେଖିଲେ ଖୁସି ହେବି ହେ ନାଥ, ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ, ଦେଲ ନାହିଁ ଦୁଇ ଆଖି କଲ ମତେ ମହାଦୁଃଖୀ, ଜଗତ ଦେଖିଲେ ଖୁସି ହେବି ହେ ନାଥ, ଦର୍ଶନ ଦିଅ ହେ ପ୍ରଭୁ କଳା ଶାନ୍ତ, ନାଗାର୍ଜୁନ ବେଶ ତୁମ ଦେଖୁ ଜଗତ। ବୋଲ ଜଗନ୍ନାଥ ସ୍ୱାମୀ କି
ଜୟ। ପ୍ରକୃତରେ ଆଜ୍ଞା ମାନେ ବହୁତ ସୁନ୍ଦର ଲାଗୁଛି।
ଆଜ୍ଞା।
ଆଉ ଏଇଟା ଆପଣଙ୍କର ଅନ୍ତରର ବେଦନାଟା ହିଁ ସେ ମହାପ୍ରଭୁଙ୍କୁ ଗୁହାରି କଲେ, ଭକ୍ତ ଭଗବାନଙ୍କର ପ୍ରତି ଥିବା ଭାବଟା ବାହାରି ହେଇକିରି ପଡ଼ୁଛେ। ଆଚ୍ଛା ଆଜ୍ଞା, ଏଇ ଆପଣଙ୍କର ଗାଇବାଟା କେତେ ବରଷ ହେଲାନ?
ଗାଇବାରଟା ଆଜ୍ଞା ଛୋଟ ଦିନୁ।
ଆଚ୍ଛା, ଆଉ ବଜାବାରଟା?
ବଜାବାରଟା ବି ଛୋଟ ଦିନୁ ଆଜ୍ଞା, କିନ୍ତୁ ଗାଇକିନି ବଜାଉଥିଲି, ଯେନ୍ଟା ହେଲେ ଗୋଟେ କରୁଥିଲି। ଆଉ ଆମର ଗୁରୁ ଯେତେବେଳେ ଆସିଲେ, ସଞ୍ଜୟ ସାହୁ ଆମର ଗୁରୁ, କଳାହାଣ୍ଡି ଜିଲ୍ଲା ଟୁର୍ଚି ଇଏର, ତାଙ୍କୁ ଦେଖିକିରି ମୁଇଁ ଇନ୍ସପାୟାର ହେଲି, ମାନେ ବଜାବାର ଆର୍ ଗାଇବାର ଗୋଟେ ଫେର୍ ମୋର୍ ଉପରେ ଗୋଟେ ସେ ଏଇଟା ଜୋସ୍ଟେ ଆସିଲା। ଆଉ ଟ୍ରାଏ କରୁନ୍ କରୁନ୍ ହେଇଗଲା, ଭଗବାନଙ୍କର ଦୟା, ଗୁରୁଙ୍କର ଆଶୀର୍ବାଦ।
ତାପରେ ଗାଇ ଗାଇକିରି ବଜେଇ ବି ହେଲା ନାଇଁ?
ଆଜ୍ଞା।
ଆଚ୍ଛା, ଗାଇ ଗାଇକିରି ବଜାଲେ ମାନେ ଆମେ ରାଗଟାକେ ଗୀତଟାକେ ଠିକ୍ ସେ ବତରା ବତରା ବି ଯେନ୍ତା ନେବା କଥା ସେନ୍ତା ନେଇପାରମା, ନାଇଁ?
ଆଜ୍ଞା।
କେତେ ବର୍ଷ ହେଲା ଆପଣଙ୍କର ଏ ବଜାବାରଟା ଆଉ ଗାଇବାରଟା?
ଏଇଟା ଆଜ୍ଞା 2018-19ରୁ ଚାଲିଲା ବୋଲୁନ୍।
ହଁ, ଆଉ ମୂଲ କରବାଟା କେତେ ବର୍ଷ ହେଇଯିବା?
ମୂଳ କରବାରଟା ଆଜ୍ଞା ମୁଇଁ ଛୋଟ ଦିନୁ, ମାନେ 5-6 ବର୍ଷ ଯେତେବେଳେ ମୋତେ ହଉଥିଲା, ମୁଇଁ ଜାଣିଥିଲି, ସେତେ ଦିନରୁ ମୁଇଁ ଗାଏସିଁ କି ଟିକେ ବଜାସିଁ। ମାନେ ଆମର ଘର ହେଉଛି କୀର୍ତ୍ତନ ପ୍ରେମୀ, ଆମର ପୁରା ମୂଳୁ ଆମର ବାପାଙ୍କର ଅମଳରୁ କୀର୍ତ୍ତନ ତାଙ୍କର ପୂର୍ବରୁ ବି ଚାଲିଛି। ତ ତାଙ୍କର ସାଙ୍ଗେ ଯାଇ ଯାଇକରି କେତେବେଳେ ବଜାଉଥିଲି, କେତେବେଳେ ଗାଉଥିଲି, ଏନ୍ତା ସବୁ।
ସେ ଘର କଥା କହିଲେ ତ ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ବାପା, ମା, ଭାଇ, ଭାଉଜ, ପୁତୁରା ଝିଆରୀ ବର୍ତ୍ତମାନ ଅଛନ୍। ଭଉଣୀ ତିନିଟା ଥିଲେ, ମ୍ୟାରେଜ୍ ହେଇଯାଇଛନ୍। ଏନ୍ତା ସବୁ।
ମାନେ ପରିବାର ଲୋକଙ୍କର ସେ ଭଳିଆ ସମର୍ଥନଟା ରହିଛି କୀର୍ତ୍ତନ ଆଜ୍ଞା।
ଆଜ୍ଞା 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 ଆଜ୍ଞା।
ଯାହା ହଉ, ପରିବାର କଥା କହିଲା ତ ପରିବାର ଭିତରେ ପ୍ରଭୁ ଶ୍ରୀ ଆମର ଗୌରଚନ୍ଦ୍ର, ସେ ଆମର ନିମାଇ ବି ଥିଲେ।
ଆଜ୍ଞା ଆଜ୍ଞା।
କିନ୍ତୁ ସେ ପରିବାର ଛାଡ଼ିକିରି ଜଗତ ଉଦ୍ଧାର ଲାଗି ସନ୍ନ୍ୟାସରେ ଯାଇଥିଲେ ଆଉ କୀର୍ତ୍ତନର ପ୍ରଚାର ପ୍ରସାର କରିଥିଲେ, କୃଷ୍ଣଙ୍କର ନାମ ପ୍ରଚାର ପ୍ରସାର କରିଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ପ୍ରଚାର ପ୍ରସାର କରିଥିଲେ, ହଁ।
ତ ସେ ଯେତେବେଳେ ସନ୍ନ୍ୟାସରେ ବାହାରି ପଡ଼ିଛନ୍, ତାଙ୍କର ମାତା କେତେ ଦୁଃଖ ସହିଥିବେ, କେନ୍ତା ସେ ପୁଅକେ ବୁଝେଇଥିବେ ଯେ ଅନେକ ଗୁଡ଼ିଏ ସନ୍ନ୍ୟାସର କାହାଣୀ ମାନେ ଅଛି, ସନ୍ନ୍ୟାସର ଗୀତ ମାନେ ଆମେ ଗାଏସୁଁ କୀର୍ତ୍ତନରେ ଗାଇଲା ବେଲେ, ନଗର କଲା ବେଲେ, ତ ସେଥିରୁ ପଦେ ଶୁଣେଇଦେବା।
ଆଜ୍ଞା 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 ଆଜ୍ଞା। ଯେତେବେଳେ ମହାପ୍ରଭୁ ଗୌରାଙ୍ଗ ସନ୍ନ୍ୟାସ ହେବାର ଲାଗି ସ୍ଥିର କରିଦେଇଛନ୍, ତାଙ୍କର ମା ସାଇ ପଡ଼ୋଶୀନେ ଶୁଣିଛନ୍ ସେ କଥାଟାକେ।
ହୁଁ
ଆର୍ ଯେତେବେଳେ ଶୁଣିଛନ୍, ସେ ଉପରେ ଗୋଟେ ଗୀତଟେ ଅଛି, ସେ ଉପରେ ଟିକେ ଗାଏମା।
ହୁଁ बोल वृंदावन बिहारी लाल की, बोल भाई प्रेम से
ଜୟ ରାଧେ ଶ୍ୟାମ। ସନ୍ନ୍ୟାସ ବାରତା ଦେବୀ ସଚି ମାତା, ଶୁଣିଲେ ଲୋକଙ୍କ ମୁଖୁ, ସନ୍ନ୍ୟାସ ବାରତା ଦେବୀ ସଚି ମାତା, ଶୁଣିଲେ ଲୋକଙ୍କ ମୁଖୁ, ଶିରେ ବଜ୍ରାଘାତ ପରାଏ ହଠାତ, ହୋଇଲେ ସେ ଦେଖୁ ଦେଖୁ। କରିଣ କ୍ରନ୍ଦନ ହାରିଲେ ଚେତନ, ଆହାରେ ନିମାଇ ବୋଲି, ଶିରେ ବାରମ୍ବାର କଚାଡ଼ନ୍ତି କର, ସଚେତନ ଅଶ୍ରୁ ଢାଳି। ପାଗଳ ପରାଏ ସାହି ସାହି ବୁଲି, ପଚାରନ୍ତି ଦ୍ୱାରେ ଦ୍ୱାରେ। ସତେ କି ମୋନିମା ମୋ ସୁଖ ଗାରିମା, ଜୀବ ସନ୍ନ୍ୟାସ ସରେ। ବୋଲ ଗୌରାଙ୍ଗ ମହାପ୍ରଭୁ କି
ଜୟ। ପ୍ରକୃତରେ ମାନେ ଏଇଭଳିଆ ଗୀତ ଯଦି ଆମେ ଗାଏମା, ଏଇଭଳିଆ ଗୀତ ଯଦି ଦର୍ଶକମାନେ ଶୁଣିବେ, ଯେତିକି କୀର୍ତ୍ତନ ପ୍ରେମୀମାନେ ଶୁଣିବେ, ନିଶ୍ଚିତ ଭାବେ ଭାବ ବିଭୋଳ ହେଇଯିବେ। ଆଉ ଆପଣଙ୍କର କଣ୍ଠେ ମା ସରସ୍ୱତୀଙ୍କ ଆଶୀର୍ବାଦ ରହିଛେ ବୋଲିକିରି ଏତ୍କି ସୁନ୍ଦର ଭାବେ ବୁଝେଇ ପାରୁଛନ୍। ଗୀତରେ ଭାବ ରହିଛେ, ଭାବରେ ଭକ୍ତି ରହିଛେ। ଆଉ ଏଇଭଳିଆ ଯଦି ଆମେ କୀର୍ତ୍ତନ କର୍ମା, ନିଶ୍ଚିତ ଭାବେ ଇ ଭବସାଗର ତରିଯିମା ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ଖୁସି ଲାଗୁଛେ। ଆଉ ଗୋଟେ କଥା ଆଜ୍ଞା କହିଲେ, ଗୁରୁ ଶ୍ରୀ ସଞ୍ଜୟ ସାହୁ ତାଙ୍କୁ ଫଲୋ କରିକିରି ବଜାବାର ସାଙ୍ଗେ ସାଙ୍ଗେ ଗାଇବାରଟା ସେ ଶିଖିଛନ୍। ଆଉ ପସନ୍ଦ ଲାଗ୍ସି ଆଜ୍ଞାଙ୍କର ଚଟନି ଭରା କେତେଟା ଗୀତ ମାନେ।
ଆଜ୍ଞା ଆଜ୍ଞା
ତ ସଞ୍ଜୟ ଆଜ୍ଞା ଗାଉଥିବାର ଗୋଟେ ଆମର କୋଶଲି ଭାଷାର, ଆମର ସମ୍ବଲପୁରୀ ଭାଷାର ଗୋଟେ ସୁନ୍ଦର ଗୀତଟେ ଏବେ ବଜେଇଦେଲେ ସୁନ୍ଦର ଲାଗତା ଟିକେ। କାଁ ଯେ ବୋଇଲେ ଆମେ ସନ୍ନ୍ୟାସ ଗୀତରେ ଲୋକମାନଙ୍କୁ ବିମୋହିତ କରିଦେଇଛାଁ, କିନ୍ତୁ ଏବେ ଟିକେ ନଚେଇ ଦେମା ଆଉ ଟିକେ ବଢ଼ିଆ ଲାଗ୍ବା।
ଆଜ୍ଞା ଆଜ୍ଞା। ହଁ, ଆଜ୍ଞାଙ୍କର ତ ବହୁତ ଗୀତ ଅଛି ଯେନ୍ଟା କି ସେ ମଞ୍ଚରେ ଗାଉଛନ୍।
ହଁ,
ବାକି ସେ ଭିତରୁ ଆମକୁ ଗୋଟେ ଯେନ୍ଟା ହେଲା ଗାଇକିରି ଶୁନାମା ଟିକେ।
ମୋର ଯେନ୍ଟା ପସନ୍ଦ ଚମ୍ପା ଚମେଲି, ସେଥିରେ ପଦେ ଶୁଣେଇଦେବ।
ଆଜ୍ଞା ଆଜ୍ଞା। ଠିକ ଅଛି, ଚମ୍ପା ଚମେଲିରୁ ଟିକେ ଶୁଣେଇଦେମା। ବୋଲ କୃଷ୍ଣ କହ୍ନୈୟା ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ ରାଧେ ଶ୍ୟାମ।
ଆରେ ଚମ୍ପା ଚମେଲି ମରୁଛନ୍ ଝୁରି ହୋ ଦେଖ, ଡାଲେ ଡାଲେ ହଲି ଝୁଲି, ଡାଲେ ଡାଲେ ହଲି ଝୁଲି, ଚମ୍ପା ଚମେଲି ମରୁଛନ୍ ଝୁରି ହୋ ଦେଖ, ଡାଲେ ଡାଲେ ହଲି ଝୁଲି। ଚମ୍ପା ଚମେଲି ମରୁଛନ୍ ଝୁରି ହୋ ଦେଖ, ଡାଲେ ଡାଲେ ହଲି ଝୁଲି। କାହିଁ ଗଲେ ଶ୍ୟାମ ଚିନା କୁଞ୍ଜ ବନ, କାହିଁ ଗଲେ ଶ୍ୟାମ ଚିନା କୁଞ୍ଜ ବନ।
ଆହା,
ଫୁଲେ ଭମରା ନେଇ ବସେ ଝୁଲି ହୋ ଦେଖ, ଡାଲେ ଡାଲେ ହଲି ଝୁଲି। ଚମ୍ପା ଚମେଲି ମରୁଛନ୍ ଝୁରି ହୋ ଦେଖ, ଡାଲେ ଡାଲେ ହଲି ଝୁଲି। ବୋଲ ସିୟାवर ରାମଚନ୍ଦ୍ର କି।
ଜୟ। ମାନେ ପ୍ରକୃତି ଏଇ ଗୀତ ଶୁଣିଲା ପରେ ମୁଇଁ ସହରେ ଜୀବନ ବୋଇଲି, ନହେଲେ ନାଚି ପକାବାର ବୋଇଲି। କାଁ କରବେ, ଯଦି ଯେମିତି ବୈଶ୍ୟ ସେଠି ଭାଙ୍ଗି ଯିମି ବୋଇଲେ ଆପଣମାନେ ହସିଦେବେ ସବୁ ଦର୍ଶକମାନେ।
ନାଇଁ ଶୁଣୁନ୍, ଏଇଟା ଭାବର କଥା। ମାନେ କାଣା ଯେନ୍ତା କହେସନ୍, ଭାବ କେ ଭୁକା ପ୍ରଭୁ ଯେନ୍ତା ବୋଲସନ୍, ଗୋଟେ ହିନ୍ଦୀରେ ଗୋଟେ ଅଛି କବିତା।
ହଁ ହଁ,
ତ ଏଇଟା ଭାବର କଥା। ଆପଣ ଯେନ୍ ଏଇଟା ଆମେ ଯେତେ ବି କରୁଛେଁ, କୀର୍ତ୍ତନ ଜିନିଷ ହଉଛେ, ଦେଖୁନ୍ ସବୁଥିରେ କମର୍ସିଆଲ ଅଛି, କିନ୍ତୁ କୀର୍ତ୍ତନ ଗୋଟେ ଆକ୍ଚୁଆଲି ଭାବର ଜିନିଷ।
ଆଜ୍ଞା।
ଆମେ ଯେନ୍ ଜାଗାକେ ବି ଯାଉଛେଁ, ଲୋକ ଭାବରେ ତଲ୍ଲୀନ ହେଇଯାଏସନ୍। ଆମେ ଯେତେ ଜାଗାରେ କୀର୍ତ୍ତନ କରିଛୁଁ, ମାନେ ଗୋଟେ ଗୋଟେ ଏନ୍ତା ହେସି, ଆମେ ରାତିର୍ 12-1 ବଜେ ବି କରିଥିସୁଁ, ସେନେ ଆଜ୍ଞା ଶୋଇଲା ଲୋକ ବି ଉଠିକିରି ଆସିକିରି କୀର୍ତ୍ତନ ଦେଖସନ୍।
ହୁଁ ହୁଁ ହୁଁ।
ଏଇଟା ଗୋଟେ ଖୁସି ଲାଗ୍ସି ଆଜ୍ଞା।
ଆଚ୍ଛା, ଆପଣ ଇ କୀର୍ତ୍ତନ ମାନେ କେନ୍ତି, ମାନେ କେନ୍ତା ହିସାବେ ଜାଣିପାରୁଛନ୍, ଶୁଣି ପାରୁଛନ୍, ଦେଖିପାରୁଛନ୍?
ନାଇଁ ଶୁଣୁନ୍, ମୋର୍ ତ ପ୍ରାୟ ମୁଇଁ ଶୁଣି ଶୁଣିକିରି ମନେ ରଖିଦେସି।
ହଁ, ଏ ଯେନ୍ ମୋବାଇଲ ଯେନ୍ ବ୍ୟବହାର କରସନ୍, କେନ୍ତା କରସନ୍?
ଆଉ ହଁ, ମୋବାଇଲ ଆଜ୍ଞା, ମୋବାଇଲ ଅଛେ, ଆମର ଗୋଟେ ସଫ୍ଟୱେୟାର ଅଛି, ଟକ୍ ବ୍ୟାକ୍ ବୋଲସନ୍ ସେଟା।
ହୁଁ
ସେଟା ଆପଣ ଯେନ୍ତା ଦେଖିକିରି ଜାଣିପାରିବେ, ଆମର ସେଟା କହେବା, ଟକିଂ କରବା, ସେଟା ଟକିଂ ସେଟା ଜଣା ପଡ଼ିଯାଏସି।
ହୁଁ
ଧରି ନଉନ୍ ଆପଣ କଣ୍ଟାକ୍ଟ ଲେଖା ହେଇଥିବା, ଆପଣ କଣ୍ଟାକ୍ଟରେ କ୍ଲିକ୍ କରୁଛନ୍, ଆମର କଣ୍ଟାକ୍ଟ କହେବା ଯେନେ ସେନେ ଆମେ କ୍ଲିକ୍ କରମୁ,
ହୁଁ। ହଁ,
ହେନ୍ତା।
ମାନେ ସେ ହିସାବେ ସେନ୍ତା ହିସାବେ ସୁବିଧା ହେଇକରି ଆମେ କରିପାରୁଛୁ, ନାଇଁ କେଁ?
ହୁଁ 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 ଆଜ୍ଞା।
ଆଚ୍ଛା, ଗୁରୁ କେତେ ଖୁସି ହେସନ୍ ଆପଣଙ୍କର କୀର୍ତ୍ତନକେ ଦେଖିକରି?
ଗୁରୁ ବହୁତ ଖୁସି। ଗୁରୁ ଆକ୍ଚୁଆଲି କାଣା ହେସି ଦେଖୁନ୍, ଗୁରୁ ଆମେ ଗୁରୁ ଶିଷ୍ୟ ସମ୍ପର୍କରେ ନେନ, ଆମେ ବାପ ପୁଅ ସମ୍ପର୍କରେ ରହିଯାଇଛୁ।
ହୁଁ
ମାନେ ଏତେ ପୁରା ସେ କହିଲେ ଯେ ଗୁରୁ ଶିଷ୍ୟ ସମ୍ପର୍କରେ ଯଦି ଆମେ ରହମା ବୋଲେ ସେଟା ଗୋଟେ ଲିମିଟେଡ଼ ହେଇଯିବା ବୋଲସନ୍ ଗୁରୁ।
ହୁଁ
ମାନେ ଆମେ ଯଦି ବାପ ପୁଅ ସମ୍ପର୍କରେ ରହମା, ଆମେ ସବୁ ଜିନିଷ ଆମେ ଯଦି ସେୟାର କରା କରି ହେଇକରି ଯଦି ଆମେ କରିପାରମା ବୋଲେ ଇନେ ଆର୍ ଟିକେ ଆଦାନ ପ୍ରଦାନ ଆମର ଇଟା ହେବାର ଅଧିକା ଆମେ କିଛି ଇଟା ହେଇପାରବା, ଆଗକେ ଯାଇପାରବ ବୋଲସନ୍।
ହୁଁ ହୁଁ।
ତ ସେଇ ହିସାବରେ ଗୁରୁ ଦେଖସନ୍
ଆପଣଙ୍କର ଗାଁ ଟପର୍ଣା କେନ୍ତା ଲାଗ୍ସି?
ଆଜ୍ଞା। ନାଇଁ ଦେଖୁନ୍, ଯାହା ହେଲେ ବି ନିଜର ଜନ୍ମ ମାଟି, ଆମେ ଯେନ୍ ଯାହା କଲେ ବି ନିଜର ଗାଁର ସୁଖ, ନିଜର ଗାଁର ଯେନ୍ ମିଠାଟା କେହେନେ ନି ମିଲେ।
ହୁଁ
ଆମେ ଅଲଗା ଜାଗାରେ ଅଧିକା ପଇସା କମାଇ ପାରମା, ଅଧିକା ଖୁସି ମିଳିପାରେ କି କାଣା ହେଇପାରେ, ସେଟା ଅଲଗା କଥା। କିନ୍ତୁ ନିଜର ଗାଁର ଜିନିଷ ଆଜ୍ଞା, ଇନେ ପରେ ଜନ୍ମ ହେଇଛୁ, ଇନର୍ ଯାହା ହେଲେ ବି ଇନର୍ ଗୋଟେ ମାହୋଲ ଅଲଗା ହେବା।
ହୁଁ।
ତ ନିଜର ଗାଁରୁ ଆର୍ ବଡ଼ ଜିନିଷ କିଛି ନାଇଁନ ଆଜ୍ଞା।
ଆଉ କେତେ ଖୁସି ହେସନ୍ ଆପଣଙ୍କର ଗାଁ ଲୋକ ଆପଣଙ୍କର ଏଇ କୀର୍ତ୍ତନକେ?
ପୁରା ସପୋର୍ଟ।
ସମସ୍ତେ ପୁରା?
ଆଜ୍ଞା।
କେନ୍ତା ଲାଗ୍ସି ଯେତେବେଳେ ଗାଁ ଲୋକ ଏତେ ପ୍ରେମ କରୁଛନ୍, ଏତେ ଉତ୍ସାହ କରୁଛନ୍ କୀର୍ତ୍ତନକେ ନେଇକରି?
ନାଇଁ ଦେଖୁନ୍, ଏନ୍ତା ବି ଗୋଟେ ଗୋଟେ ସିଚୁଏସନ୍ ଥିସି।
ହୁଁ
ଷ୍ଟେଜ୍ ପ୍ରୋଗ୍ରାମ ମୋରଟା ଯେହେତୁ ରହିସି, ଭଜନ ସମାରୋହ ମାନେ ଆମେ କରସୁଁ, ଷ୍ଟେଜ୍ ପ୍ରୋଗ୍ରାମ ଥିସି, ଇଆଡ଼େ କୀର୍ତ୍ତନ ଥିସି ଆଜ୍ଞା।
ହୁଁ ହୁଁ ହୁଁ
ମାନେ ଏନ୍ତା ବି ଦରକାର ପଡ଼୍ସି, ହେଟା ହୁଏତ ହେଇପାରେ ଆମେ ଭଗବାନଙ୍କର ନାଁରେ କାଣା କରୁଛୁଁ, ବାକି ଗୋଟେ ଗୋଟେ ଜାଗାରେ ଏନ୍ତା ବି ଫୋନ୍କେ ନି ରିସିଭ୍ କରିକିରି ଆମେ ଯେହେତୁ ଷ୍ଟେଜ୍ ପ୍ରୋଗ୍ରାମ ଥିସି, ଫୋନ୍କେ ରିସିଭ୍ ନି କରିକିରି ଆମେ କୀର୍ତ୍ତନରେ ମୁଇଁ ପଲେଇ ଆସି ଆଜ୍ଞା। ଫୋନ୍ ଫାନ୍ ରିସିଭ୍ ନି କରା ହୁଏ, ନହେଲେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିସି।
ହୁଁ ହୁଁ
ମାନେ ଏନ୍ତା ବି, କାରଣ କୀର୍ତ୍ତନରୁ ଆମେ ଜନ୍ମ, ଆମର ଜନ୍ମଟା ହେଉଛି କୀର୍ତ୍ତନରୁ ବୋଲ।
ହୁଁ
କୀର୍ତ୍ତନରୁ ଆମକୁ ଲୋକ ଯେହେତୁ ଜାନିଛନ୍, ଆମେ ଷ୍ଟେଜ୍ ପ୍ରୋଗ୍ରାମରେ ପଇସା ପତ୍ର ମିଲ୍ସି, ବାକି ଇନର୍ ଯେନ୍ ମାହୋଲଟା, ଏ ମାହୋଲଟା କ୍ରିଏଟ୍ ନି ହେଇପାରେ ଷ୍ଟେଜ୍ ପ୍ରୋଗ୍ରାମ ମାନଙ୍କୁ।
ହୁଁ ହୁଁ। ଆଜ୍ଞା। ଆଉ ଯେନ୍ ଗୀତଟା ଆପଣଙ୍କୁ ବେଶୀ ପସନ୍ଦ ଲାଗ୍ସି ଆଉ ଆପଣଙ୍କର ଯେନ୍ ଗୀତଟା ଦର୍ଶକମାନେ ବେଶୀ ପସନ୍ଦ କରି ଆସିଛନ୍, ସେନ୍ତା ଯଦି କିଛି ଅଛେ ଆଉ ସେଟା ଟିକେ ଶୁନାମା। କାଏଁ ଯେ ଯେନ୍ ଗାଁର ଲୋକ ଏତେ ଭଲ ପାଇବାର ଦଉଛନ୍, ଯେନ୍ ଦର୍ଶକ ସମାଜ ଏତେ ଭଲ ପାଇବାର ଦଉଛନ୍, ନାଇଁ କେଁ?
ଆଜ୍ଞା।
ସେମାନଙ୍କୁ ଯେନ୍ତା ପ୍ରକୃତରେ ଗୋଟେ ଉପହାର ଦେଲା ଭଳିଆ ଯେନ୍ତା ଲାଗ୍ବା, ଠିକ୍ ସେ ଭଳିଆ ଗୋଟେ ସୁନ୍ଦର ଭଜନଟେ ଶୁନାମା।
ଠିକ୍ ଅଛି।
ବହୁତ ଗୀତ ମାନେ ଲୋକଙ୍କର ପସନ୍ଦ ଥିସି। ସେ ଭିତରୁ ଆମେ ତ ଗୋଟେ ଗୀତ ଗାଏମା ନା, ସବୁ ତ ମାନେ କେନ୍ଟା କାହାର ପସନ୍ଦ ଥିବା, ବାକି ସେ ଭିତରୁ ବି ଆମେ ଗୋଟେ ଗୀତ ବାହାର କରିକିରି ଦର୍ଶକମାନଙ୍କୁ ଶୁନାମା।
ହଁ, ଗାମା ଆଜ୍ଞା।
ଆଉ
बोल वृंदावन बिहारी लाल की बोल भाई प्रेम से।
ଜୟ ରାଧେ ଶ୍ୟାମ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ନାମ ଗାଇ ଯିବ ମୋ ଦିନ ସରିଯିବ, ତା ପାଦ ପଦ୍ମ ଅଛି ଭରସେ। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ବଡ଼ା ସୁନ୍ଦର ଲାଗୁଛେ। ଦର୍ଶକ ବନ୍ଧୁ, ନିଶ୍ଚିତ କମେଣ୍ଟ କରି ଜଣାବେ ଯେ ଆପଣମାନଙ୍କର ଲାଗି ଗୋଟେ ଉପହାର ସଦୃଶ କେତେ ସୁନ୍ଦର ଭଜନଟେ ପରିବେଷଣ କଲେ। ଆଜ୍ଞା, ଆଉ ଗୋଟେ କଥା ଜାନ୍ମା, ଆପଣ ପଢ଼ାପଢ଼ି କେତେ କରୁଛନ୍?
ମୁଇଁ ଆଜ୍ଞା ବିଏ କରିଛେଁ।
ଆଚ୍ଛା, ମାନେ କେନ୍ କେନ୍ ପଢ଼ୁଥିଲେ କି?
ନାଇଁ, ଦେଖୁନ୍, ଆମର ଗୋଟେ ସ୍ୱତନ୍ତ୍ର ସ୍କୁଲ ଥିସି। ଆମେ ତ ମାନେ ଆପଣମାନଙ୍କର ସ୍କୁଲରେ ଯେନ୍ଟାକି ନର୍ମାଲ ସାଙ୍ଗେ, କିନ୍ତୁ କୋର୍ସ ସେମ୍।
ହଁ। ହୁଁ
ମାନେ ଆପଣ ବି ଯେନ୍ ବହି ପଢ଼ିଛନ୍, ଆପଣଙ୍କର ପଞ୍ଚମ ଶ୍ରେଣୀର ସାହିତ୍ୟରେ ଯାହା ଅଛି ଆମର ବି ସେ ଜିନିଷ ଏକା।
ହୁଁ ହୁଁ
କିନ୍ତୁ ଆମର ଗୋଟେ ଲିପି ଅଛି ଯେନ୍ଟାକି ବ୍ରେଲି ଲିପି କହେସନ୍।
ହୁଁ
ସେ ମାଧ୍ୟମରେ ଆମେ ମ୍ୟାଟ୍ରିକ୍ ତକ୍, ତାପରେ କଲେଜଟା ନର୍ମାଲ ହେସି।
ହୁଁ
ତ ଫାଷ୍ଟ ମୁଇଁ ପଢ଼ୁଥିଲି ଆଜ୍ଞା ଆକ୍ଚୁଆଲି ବଲାଙ୍ଗୀର ସ୍କୁଲରେ।
ହୁଁ
ବଲାଙ୍ଗୀର ସ୍କୁଲରେ କିଛି ଟ୍ରବୁଲ୍ ହେଲା, ମୋତେ ସୁବିଧା ଟିକେ ନାଇଁ ହେଲା, ତ ମୁଇଁ ଫେର୍ ପଲେଇଗଲି ସଇଁତଲା ସ୍କୁଲ।
ହୁଁ
ସଇଁତଲାରେ 7 ପାସ୍ କଲା ପରେ ଫେର୍ ବାଲିଗୁଡ଼ାରେ ମୁଇଁ ମ୍ୟାଟ୍ରିକ୍ ପାସ୍ କଲି।
ହୁଁ
ତାପରେ ଘଣ୍ଟାପଡ଼ା ଆମର ଇନେ ନର୍ମାଲ କଲେଜରେ ମୋର +2 ହେଲା।
ହୁଁ।
ତାପରେ +3ଟା ଆଜ୍ଞା ମୋର କଳାହାଣ୍ଡିର ଗୋଲାମୁଣ୍ଡାରେ ହେଲା।
ଓହୋ, ଗୋଲାମୁଣ୍ଡାରେ।
ଆଜ୍ଞା।
କୀର୍ତ୍ତନ ତ ବହୁତ ସୁନ୍ଦର ଭାବେ କରୁଛନ୍, ଅନେକ ଗୁଡ଼ାଏ ଜାଗା ନାଚି ଯାଇଛନ୍।
ଆଜ୍ଞା। ଆଜ୍ଞା।
କେନୁ ପହଲା ଆରମ୍ଭ କରିଥିଲେ?
ଆକ୍ଚୁଆଲି ଆଜ୍ଞା ଗାଁରୁ।
ଗାଁରୁ ହିଁ ଆରମ୍ଭ ନାଇଁ କେଁ?
ଆଜ୍ଞା।
ପହଲା ଆମର ଗାଁର ଲୋକ ପସନ୍ଦ କଲେ ଯାଇକି ବାକି ଲୋକ।
ହଁ, ଦେଖୁନ୍, ଗାଁରୁ ଆମେ ଗାଁରୁ ଯଦି ଆକ୍ଚୁଆଲି ସବୁ ଜିନିଷଟା ଆଜ୍ଞା ଗାଁରୁ ଜଣାପଡ଼୍ସି।
ହୁଁ ହୁଁ
ବାହାରେ ଆମକୁ ଲୋକ ହୁଏତ ଭଲ୍ ବୋଲି ଦେଇପାରନ୍, ଗାଁ ଲୋକ କେତେବେଳେ ଭଲ୍ ବୋଲବେ ଆଜ୍ଞା?
ହୁଁ
ଗାଁ ଲୋକ ଟିକେ ଭଲ୍ ହେଲା ଯାଏଁ ଭଲ୍ ବୋଲବେ।
ହୁଁ ହୁଁ
ଆମକୁ ସବୁଦିନ ଦେଖୁଛନ୍ ନା। ତ ଗାଁରେ ଆକ୍ଚୁଆଲି ଆଜ୍ଞା ସେଦିନ ବହୁତ ବଢ଼ିଆ ହେଇଥିଲା ନାମଟା।
ହୁଁ
ଆଉ ସେଦିନ ଷ୍ଟାର୍ଟ ହେଇଛି, ଶିବରାତ୍ରି ଦିନୁ ଷ୍ଟାର୍ଟ ହେଲା, 2000 ଆଉ ହଁ 18-19ରୁ ଷ୍ଟାର୍ଟ ହେଲା।
ହୁଁ।
ସେଦିନ ଯେନ୍ ଷ୍ଟାର୍ଟ ହେଇଛି ଆଜ୍ଞା, ବନ୍ଦ ନାଇଁ ହେବାର୍, ଚାଲିଛି ଭଗବାନଙ୍କର କୃପା।
ଆଉ ଗୋଟେ କଥା ପଚାରିମି ଆଜ୍ଞା, ଯେନ୍ କୀର୍ତ୍ତନଟା ପୂର୍ବେ ଯେନ୍ କୀର୍ତ୍ତନଟା ହଉଥିଲା, ବାପ ଅଜା ଅମଳରେ ଯେନ୍ କୀର୍ତ୍ତନଟା କରୁଥିଲେ, ଆର୍ ବର୍ତ୍ତମାନ ଯେନ୍ କୀର୍ତ୍ତନଟା ହଉଛେ, କାଣା ଟିକେ ଫରକ ଦେଖବାକେ ମିଲସି କେଁ?
ଶୁଣୁନ୍, ଆକ୍ଚୁଆଲି ଲୋକ କାଣା କହିବେ, କିନ୍ତୁ ଆମର ବର୍ତ୍ତମାନ ଯୁଗ ହିସାବରେ ତାଲ ଦେଇକିରି ଚାଲବାକେ ପଡ଼ବା।
ନିଶ୍ଚିତ ଭାବେ।
କିନ୍ତୁ ଆଗରଟା କୀର୍ତ୍ତନ ହଉଥିଲା ଆଜ୍ଞା, ଏବେ ନର୍ତ୍ତକୀ ହେଇଗଲାନ।
ହଁ।
ମାନେ ସେ ଜିନିଷ ଆମେ ବି ସେଟା କରୁଛୁଁ ଇନେ, ଆରୁ ଆକ୍ଚୁଆଲି ଆମେ ନି କରବାର୍ ବୋଲିକିରି ହେନ୍ତା କିଛି କଥା ନାଇଁ।
ହୁଁ।
କାରଣ ଆଚ୍ଛା, ଲୋକ ଆସିକିରି ଫରମାଇଶ କରିବେ, ଆପଣ ତ ସେଟା ପୁରା କରବାର୍ ଲାଗି ପଡ଼ବା, ଲୋକକେ ଖୁସି କରବାର ଆମର କର୍ତ୍ତବ୍ୟ।
ହଁ।
ତ ତେଣୁକରି ଆମେ ବି ସେଥିରେ ଅଛୁ।
କୀର୍ତ୍ତନ ଆଗରୁ ନଗର କୀର୍ତ୍ତନ ହଉଥିଲା, ବୈଠକି ହେଲା, ଏବେ କୀର୍ତ୍ତନ ଧାରା ହଉଛି।
ହଁ। ହୁଁ।
ତ ସେନ୍ତା ଏବେ ଯେନ୍ ହଉଛେ କୀର୍ତ୍ତନ ବୈଠକି ହଉ କିମ୍ବା ଧାରାରେ ଯଦି କେବେ ସୁଯୋଗ ମିଳିଲେ ବା କିଏ ଡାକିଲେ ଆମେ ଯାଇକିରି ଆମର କଳା ପ୍ରଦର୍ଶନ କରିପାରମା କି ନାଇଁ?
ଭଗବାନଙ୍କର କୃପା ହଉ। ଆମେ ତ ଦେଖୁନ୍, ଆମେ ଲୋକର ପାଖକେ ଆମେ ପହଞ୍ଚିବାର ଲାଗି ଚାହୁଁଛୁ।
ଆଜ୍ଞା।
କାରଣ ଆମର କାଣା ନର ହିଁ ନାରାୟଣ ବୋଲସନ୍।
ହଁ।
ତ ଲୋକଙ୍କର ଯଦି ଆଶୀର୍ବାଦ ରହିବା ଆମର ଉପରେ, କୀର୍ତ୍ତନ ଧାରାକେ ଡାକବେ କିମ୍ବା ଯଦି ସେ ଏରିଆ, ଯେନ୍ ଏରିଆ ବି ହଉ, ବୈଠକି ଫୈଠକି ଡାକବେ କିମ୍ବା ପ୍ରହରୀ ହେଲା ବି, ଆମେ ଯେତେବେଳେ ଆଜ୍ଞା ସୁବିଧା ଆମେ ଇଟା କରିକରି ଆମେ ନିହାତି ସେ ପାଖକେ ଆମେ ଯିବାର୍ ଲାଗି, ପହଞ୍ଚିବାର୍ ଲାଗି ଆମେ ନିହାତି ଚେଷ୍ଟା କରମୁ। ଆଉ ଭଗବାନଙ୍କର କୃପା ହେଲେ ଆମେ ପହଞ୍ଚି ଯିମୁ।
ଯାହା ହଉ, ବଡ଼ା ସୁନ୍ଦର କଥାଟେ କହିଲେ। ତ ଆଜ୍ଞା, ମାନେ ଏନ୍ତା କଥା ହଉଥିଲେ ଆମର ଦର୍ଶକମାନେ କେତେବେଲେ ଫେର୍ ଗୀତ ଗୁଟେ ଶୁଣମୁ ଯେ ବୋଲୁଥିବେ, ପ୍ରାୟ କହେସନ୍।
ଆଜ୍ଞା।
ତ ତାକର୍ ଲାଗି
ଗୋଟେ ଜିନିଷ ଆଜ୍ଞା, କାଲି ଗୋଟେ ଆମେ ଲାଇଭ୍ରେ ଯେତେବେଳେ ଥିଲା, ଗୋଟେ ଫରମାଇଶଟେ ଆସିଥିଲା କଲାକାନୁ କୁଞ୍ଜ ବିହାରୀ। ସେ ଭଜନ ଟିକେ ଶୁଣେଇଦେମା କାଲି, ଯେହେତୁ ଆମେ ଲାଇଭ୍ରେ ନି ଶୁଣେଇ ପାରନା।
ନିଶ୍ଚିତ ଭାବେ।
ଆରୁ ତାପରେ ଫେର୍ ଆଗକେ ଯେନ୍ ଯେନ୍ ଗୀତ ଆସବା ଫେର୍ କର୍ମା।
ଆଜ୍ଞା।
ତ ବୋଲ କୃଷ୍ଣ କହ୍ନୈୟା ଲାଲ କି ବୋଲ ଭାଇ ପ୍ରେମ ସେ।
ଜୟ, ରାଧେ ଶ୍ୟାମ।
କଲା କାହ୍ନୁ କୁଞ୍ଜ ବିହାରୀ, କଲା କାହ୍ନୁ କୁଞ୍ଜ ବିହାରୀ, କଲା କାହ୍ନୁ କୁଞ୍ଜ ବିହାରୀ, କଲା କାହ୍ନୁ କୁଞ୍ଜ ବିହାରୀ, ତମକୁ ଡାକି ଡାକି, ତମକୁ ଡାକି ଡାକି, ତମକୁ ଡାକି ଡାକି ରାଧା ଥକି ଗଲା ତ, କଲା କାହ୍ନୁ କୁଞ୍ଜ ବିହାରୀ, କଲା କାହ୍ନୁ କୁଞ୍ଜ ବିହାରୀ। କଣ ଦେଇ କରି ଗଲ କେ ପାଶରି ହୋ ଗଲ କେ ପାଶରି ହୋ ଗଲ କେ ପାଶରି, କଣ ଦେଇ କରି ଗଲ କେ ପାଶରି ହୋ ଗଲ କେ ପାଶରି ହୋ ଗଲ କେ ପାଶରି, ତମକୁ ଡାକି ଡାକି ରାଧା ଥକି ଗଲା ତ, କଲା କାହ୍ନୁ କୁଞ୍ଜ ବିହାରୀ, କଲା କାହ୍ନୁ କୁଞ୍ଜ ବିହାରୀ, କଲା କାହ୍ନୁ କୁଞ୍ଜ ବିହାରୀ, କଲା କାହ୍ନୁ କୁଞ୍ଜ ବିହାରୀ।
ବଡ଼ା ସୁନ୍ଦର ଆଜ୍ଞା। ପ୍ରକୃତରେ ମାନେ ସେ କୃଷ୍ଣ ମହାପ୍ରଭୁଙ୍କର ଲାଗି ଯେତେ ବି ଗୀତ ଲେଖା ହେଇଛେ, ସବୁ ଗୀତ ମିଠା ମଧୁର ଲାଗିଛେ ଆଉ ସବୁ ପ୍ରକାର ରସ ସେଥିରେ ଭରପୁର ରହିଛେ, ନାଇଁ ଆଜ୍ଞା?
ଆଜ୍ଞା।
ଆମେ ତ କୀର୍ତ୍ତନ କରି ଆସୁଛୁଁ, ଆମେ ଜଣେ ଫେର୍ ଶିଖିଛୁଁ, ଦେଖି ଦେଖି ଶିଖିଛୁଁ, ଶୁନି ଶୁନି ଶିଖିଛୁଁ, ନାଇଁ ଆଜ୍ଞା?
ଆଜ୍ଞା।
କିନ୍ତୁ ଆମେ କେବେ କାହାକେ ଶିଖିଛୁ କାଁ?
ଆଜ୍ଞା, ବର୍ତ୍ତମାନ ଆମର ତିନିଟା ପାର୍ଟି ଅଛନ୍।
ହଁ।
ଗାଁର ପାର୍ଟି ତ ଥିଲେ, ସେଟା ଛାଡ଼ି ଦଉନ୍।
ହୁଁ।
ଆମର ବୌଦ୍ଧ ଜିଲ୍ଲାର ଗୋଟେ ପାର୍ଟି, କଳାହାଣ୍ଡି ଆଉ ଗୋଟେ ପାର୍ଟି ଅଛନ୍। ମାନେ ବୌଦ୍ଧ ଜିଲ୍ଲାର ଗୁଆବାହାଲ ବୋଲସନ୍, ପଲସାଗୁଡ଼ା ସିଆଡ଼େ ଅଛି, ସେନେ ଗୋଟେ ପାର୍ଟି।
ହୁଁ। ହୁଁ। ହୁଁ।
ଆଉ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଆମର ଓଡ଼ିଆ ମୁଣ୍ଡା ଗୋଟେ ସଂକୀର୍ତ୍ତନ ପାର୍ଟି ବର୍ତ୍ତମାନ ଚାଲିଛି।
ହୁଁ। ହୁଁ ହୁଁ ହୁଁ।
ଆଉ ଗାଁର ପାର୍ଟିଟେ ଯେହେତୁ ଗୁରୁ ଶିଖଉଥିଲେ, ବର୍ତ୍ତମାନ ତ ଗୁରୁ ତାଙ୍କର ସିଆଡ଼େ ଅନେକ ପାର୍ଟି ଅଧିକା ହେଇଯାଇଛେ, ସେ ନେଇ ଆସିପାରବାର, ମୁଇଁ ସେଟା ନେଇକିରି ଚାଲିଛେ ଆରୁ।
ହୁଁ ହୁଁ ହୁଁ। ମାନେ ଯେତେବେଳେ ଆପଣ ଶିଖେଇ ଯାଏସନ୍, ସେନର୍ ମାହୋଲ କେନ୍ତା ରହେସି?
ଆଜ୍ଞା, ବହୁତ ବଢ଼ିଆ ରହିସି ମାହୋଲ।
ହଁ।
ମାନେ ମାନୁଛନ୍ ଲୋକ।
ହୁଁ।
ମାନେ ଏବେ ବି ଲୋକମାନଙ୍କର ଅଛେ, ସେ ଭଲ ପାଇବାର ଅଛେ, ତାଙ୍କର ଗୋଟେ ଶିଖିବାର ଇଣ୍ଟରେଷ୍ଟଟା ଥିସି।
ହୁଁ।
ଆଉ ବହୁତ ଭଲ ଲାଗ୍ସି।
ବହୁତ କିଛି ତ ଦର୍ଶକ ବନ୍ଧୁ ଆମେ ଶୁଣଲା, ଜାଣିଲା ତାଙ୍କର ବିଷୟରେ, ତାଙ୍କର ପଢ଼ା ବିଷୟରେ, ତାଙ୍କର ପରିବାର ବିଷୟରେ, ତାଙ୍କର କୀର୍ତ୍ତନ ବିଷୟରେ ଜାଣିଲା ଆଉ ସେ ଶିଖେଇଥିବାର ପାର୍ଟିମାନଙ୍କର ବିଷୟରେ ବି ଟିକେ ଜାଣିଲା। ଆଶା କରୁଛେଁ ଆଜିର ଏଇ ସ୍ପେଶାଲ ଏପିସୋଡ଼ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। କିନ୍ତୁ ଗଲା ଗଲା ବେଲକେ ଏତ୍କି ହିଁ ଆମର ଅନୁରୋଧ, ଆଉ ମୁଇଁ ସେଟା ନାଇଁ ଭୁଲେ କେବେ ବି। କାଣା ଅଛି ଆଜ୍ଞା, ଆମେ ଗୋଟେ ପ୍ରୋଗ୍ରାମଟେ ଶେଷ କଲା ଗଲା ବେଲକେ ଆମର ଦର୍ଶକମାନେ ଟିକେ ନଚେଇ କରି ଯାଏସୁଁ।
ଆଜ୍ଞା, ଆଚ୍ଛା।
ତ ଗୋଟେ ସୁନ୍ଦର ଗୀତରେ ଆମର ଦର୍ଶକମାନେ ଟିକେ ନଚାମା ଆଉ ଆଜିର କାର୍ଯ୍ୟକ୍ରମର ଆମେ ବିଦାୟ ନେମା।
ଆଚ୍ଛା, ବୋଲ ସିୟାବର ରାମଚନ୍ଦ୍ର କି ବୋଲ ଭାଇ ପ୍ରେମ ସେ।
ଜୟ, ରାଧେ ଶ୍ୟାମ।
ଆରେ ରାମ ନାମ ସାରରେ, କୃଷ୍ଣ ନାମ ସାରରେ, ରାମ ନାମ ସାରରେ, କୃଷ୍ଣ ନାମ ସାରରେ, ଦୁନିଆ ଅସାର ଭାଇ ଦୁନିଆ ଅସାରରେ, ଦୁନିଆ ଅସାର ଭାଇ ଦୁନିଆ ଅସାରରେ, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଆହା।
ରାମ ନାମ ସାରରେ, କୃଷ୍ଣ ନାମ ସାରରେ, ରାମ ନାମ ସାରରେ, କୃଷ୍ଣ ନାମ ସାରରେ, କୀର୍ତ୍ତନ କର, କୀର୍ତ୍ତନ କର, କୀର୍ତ୍ତନ କର ରେ ଭାଇ, କୀର୍ତ୍ତନ କର। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ରାଧେ ରାଧେ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ବୋଲ ବୋଲ।
ଭଜରେ ମନ ସୀତାରାମ ରେ ମନ ସୀତାରାମ, ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜ ଭାଇ ସୀତା ସୀତାରାମ, ଜପ ଭାଇ ରାଧେ ରାଧେ ଶ୍ୟାମ। ଭଜ ଭାଇ ସୀତା ସୀତାରାମ, ଜପ ଭାଇ ରାଧେ ରାଧେ ଶ୍ୟାମ। ଗଙ୍ଗା ଗୟା କାଶୀ ମଥୁରା, ଗଙ୍ଗା ଗୟା କାଶୀ ମଥୁରା, ସେ ବୃନ୍ଦାବନ ସେ ପୁରୀ ଧାମ, ସେ ପୁରୀ ଧାମ। ଭଜ ଭାଇ ସୀତା ସୀତାରାମ, ଜପ ଭାଇ ରାଧେ ରାଧେ ଶ୍ୟାମ। ଭଜ ଭାଇ ସୀତା ସୀତାରାମ, ଜପ ଭାଇ ରାଧେ ରାଧେ ଶ୍ୟାମ। ଭଜ ଭାଇ ସୀତା ସୀତାରାମ, ଜପ ଭାଇ ରାଧେ ରାଧେ ଶ୍ୟାମ।
ବୋଲ ବୃନ୍ଦାବନ ବିହାରୀ ଲାଲ କି ତ ଦର୍ଶକ ବନ୍ଧୁ, ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ।
ଜୟ।
ସେତିକି ତକ୍ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର।
ନମସ୍କାର।
ଜୟ ମା ସମଲେଇ।
ଜୟ ମା ସମଲେଇ।